12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ।
ଆରେ ଯାଉନ ଟିକେ ଜଲ୍ଦି, ତମେ ପାସ୍ତାଟା ବନେଇବ, ମୋତେ ଭୋକ ଲାଗିଲାଣି, ମୁଁ ଖାଇବି ପରା। ଏଇଠି ବସିକି ତମେ ଗୋଟେ ଷ୍ଟାଇଲ୍ ମାରୁଛ। ଯାଅ ଜଲ୍ଦି ଜଲ୍ଦି ପାସ୍ତା ବନେଇବ।
ହେଲା ମଣିଷ, ଆଜି ଭାବିଥିଲି ନୂଆ ଡ୍ରେସଟା ପିନ୍ଧିଥିଲି, ଟିକେ ଷ୍ଟାଇଲ୍ ଫାଇଲ୍ ମାରିବି, ଭିଡ଼ିଓ ଫିଡ଼ିଓ ବନେଇବି ବୋଲି ଭାବିଥିଲି। ତ ସବୁ ସ୍ୱପ୍ନ ମୋର ଆଜି ପାଣି ଫୁଟୁକା ଭଳିଆ ଭସେଇକି ପଳେଇଲା। ତ ଆଜି ବାବୁଙ୍କର ଛୁଟି ଅଛି, ତାଙ୍କ ଡିମାଣ୍ଡ ଅନୁଯାୟୀ ଆଜି ଖାଇବା ପରେ ଖାଇବା ଖାଲି ଅର୍ଡ଼ର ହେବ ଆଉ ମୁଁ ଖାଲି ବନେଇ ଚାଲିବି।
Yes.
ଆଉ ସେ ଯେତେ ହେଲେ ସ୍ୱାମୀ ବା, ତାଙ୍କ କଥାକୁ ମାନିବା ହେଉଛି ଆମ ସ୍ତ୍ରୀମାନଙ୍କର କର୍ତ୍ତବ୍ୟ। ତାଙ୍କ କଥାକୁ ଅକ୍ଷର ଅକ୍ଷର ପାଳନ କରିବା ହେଉଛି ଆମମାନଙ୍କର ଧର୍ମ। ତାପରେ ବସେଇଦେଲି କଡ଼େଇ, କଡ଼େଇରେ ତେଲ ପକେଇଦେଲି। ତେଲ ଗରମ ହେଲା ପରେ ସେଥିରେ ଟିକେ ପକେଇଥିଲି ଜଷ୍ଟ ଟିକେ ଜିରା। ତ ତା ଭିତରେ କଟା ହେଇଥିବା ପିଆଜ, କଟା ହେଇଥିବା କଞ୍ଚା ଲଙ୍କା, କଟା ହେଇଥିବା ଟମାଟୋକୁ ପକାଇ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସାଧା ମସଲା ଏମିତି ସବୁ ପକେଇକି ତାକୁ ଲାଷ୍ଟ ଟିକେ ପାଣି ଦେଲି, କାହିଁକିନା ମସଲା ଟିକେ ସିଝି ଆସିବ। ତ ମସଲା ଟିକେ ସିଝିଲେ ହିଁ ତ ଟେଷ୍ଟଟା ବହୁତ ସୁନ୍ଦର ଭାବରେ ବାହାରିବ ନା। ତାପରେ ଲାଷ୍ଟରେ ପକେଇଦେଲି ପାସ୍ତା। ତାପରେ ପାସ୍ତା ପକେଇ ଟିକେ ମିକ୍ସ କରିଦେଲି। ତାପରେ ସ୍ୱାମୀ ମଧ୍ୟ କହିଥିଲେ ଏପଟ ସେପଟ ସସ୍ ବଗେରା କିଛି ଦେବା ପାଇଁ ମନା କରିଥିଲେ, ତ ମୁଁ ସେତିକି କହିବା ଅନୁଯାୟୀ କିଛି ବି ସେଥିରେ ମୁଁ ଆଡ଼୍ କରିନି। ଏପଟେ ଆମର ଗରମ ଗରମ ପାସ୍ତା ପୁରା ରେଡ଼ି ହେଇଗଲାଣି। ପ୍ଲେଟ୍କୁ ସବୁ ବାହାର କରିଦେଲି ଆଉ ସ୍ୱାମୀକୁ ନେଇକି ଟିକେ ହସ୍ତାନ୍ତର କରାଇଦେବି। ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି, ମୋର ବି ଟିକେ ନାଳ ପଡ଼ିଗଲାନି। ଆଉ ସାଙ୍ଗମାନେ, ଗୋଟେ ସିକ୍ରେଟ୍ କଥା ଆପଣମାନଙ୍କୁ ଜଣେଇବି, ଟିକେ ଟିକେ ଆସନ୍ତୁ, ପାଖକୁ ଆସନ୍ତୁ। ଆଉ ଦେଖା ହେଲେ କେବେ ବି ମୋ ସ୍ୱାମୀକୁ କହିବେନି। ସିକ୍ରେଟ୍ ଆପଣମାନଙ୍କ ଭିତରେ ଆଉ ମୋ ଭିତରେ। ସେ ନା ଗାଧେଇ ନାହାନ୍ତି, ଦେଖନ୍ତୁ କେମିତି ଅଗାଧୁଆରେ ବସିକି ଖାଉଛନ୍ତି। ତାଙ୍କୁ ନେଇକି କାକୁଡ଼ି ପ୍ଲେଟ୍ ଧରିଦେଲି, ସେ ପୁରା ରିଆକ୍ସନ୍ ଦେଖୁନାହାନ୍ତି, ପୁରା ଅଲଗା ପ୍ରକାର। କହୁଛନ୍ତି ସେଇଟା ଦିଅ, ସେଇଟା ଦିଅ। ମୁଁ କହୁଛି ନା ଦେବିନି, କହୁଛି ଏଇଟା। ମୋତେ ସ୍ୱାମୀଙ୍କ ସାଙ୍ଗରେ ଏମିତି ଲାଗିବ ନା, ବହୁତ ମଜା ଲାଗେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।